କରୋନା କାଳରେ ଜୀବନ ଜୀବିକା ବିପନ୍ନ। ଏମିତି ବେଳେ ଦୁଗ୍ଧ ଚାଷୀଙ୍କ ଉପରେ ଦାଉ ସାଧୁଛି ଓମ୍ଫେଡ୍ ସୁପରଭାଇଜରଙ୍କ କାଳକ୍ଷେପଣ ନୀତି। ସୁପରଭାଇଜରଙ୍କ ବ୍ୟବସାୟ ପ୍ରୀତି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ଼ରା ଗାଁରେ। ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଉପରେ ଝରିଗାଁ ବ୍ଲକରେ ଧୋଡ଼ରା, ପୁର୍ଲା, କରାଗାଁ ସହିତ ଅନେକ ଗାଁର ଦୁଗ୍ଧ ଚାଷୀ ନିର୍ଭର କରିଥାନ୍ତି। ପ୍ରତିଦିନ ଏଠାରୁ ପ୍ରାୟ 950 ଲିଟର କ୍ଷୀର ସଂଗ୍ରହ ହୋଇଥାଏ। କିନ୍ତୁ ବର୍ତ୍ତମାନ କରୋନା ସମୟରେ ଚାଷୀଙ୍କଠାରୁ ଦୁଗ୍ଧ ଗ୍ରହଣ କରୁନି ଓମ୍ଫେଡ୍। ଦୁଗ୍ଧର ମାନ ଖରାପ ଦର୍ଶାଇ ଫେରାଇ ଦେଉଛି ସଂସ୍ଥା। ତେବେ ଚାଷୀ ଯେଉଁ ଦୁଗ୍ଧ ଆଣୁଛନ୍ତି ତାହା ନିୟମକୁ ପୂରଣ କରୁନଥିବା କହିଛନ୍ତି କେନ୍ଦ୍ର ସୁପରଭାଇଜର। ଦୁଗ୍ଧ ଚାଷୀ କିନ୍ତୁ ଅଭିଯୋଗ କରିଛନ୍ତି, ସୁପରଭାଇଜର କିଛି ନିର୍ଦ୍ଦିଷ୍ଟ ଦୁଗ୍ଧ ବେପାରୀଙ୍କଠାରୁ ଦୁଗ୍ଧ ରଖି ଟାର୍ଗେଟ ପୂରଣ କରୁଛନ୍ତି, ଚାଷୀଙ୍କ ଦୁଗ୍ଧକୁ ଖରାପ ଦର୍ଶାଇ ଫେରାଇ ଦେଉଛନ୍ତି ବୋଲି କହିଛନ୍ତି। ଉପରିସ୍ଥ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ ଅଭିଯୋଗ ପ୍ରତି କେହି କର୍ଣ୍ଣପାତ କରୁନଥିବା ଚାଷୀ କହିଛନ୍ତି।
ସେ କହୁଛି ଏବେ 40 ଦରକାର, 82 ନହେଲେ ମୁଁ ରିସିଭ୍ କରିବିନି। ତାପରେ ଆମ 5 ଦିନର କ୍ଷୀର ପଇସା କାଟି ଦେଇଛି ବିଲକୁଲ। ସେ ଏବେ କହୁଛି ମୁଁ ପଇସା ଦେବିନି, ତୁମେ ଲେଖିକିନା ଦେଲେ ମୁଁ ପଇସା ଦେବି। ତଥାପି ସେ ମୂଲ୍ୟ କ୍ଷୀର ଯେତେ ସେ ପଇସା ସେ ଦେବ ନାହିଁ, ତାଠୁ କମ୍ ଦେବ। ଆଉ ଏବେ କହୁଛି କାଲିଠୁ କ୍ଷୀର ଆମେ ନେଇପାରିବୁନି ତୁମଟା।
ସାର୍, ଏବେ ଓମ୍ଫେଡ଼ ନିୟମ କରିଛି ଯେ 4082 ହେଲେ କ୍ଷୀର ନେବ, ଆଉ ତା ତଳକୁ ଫ୍ୟାଟ୍ ଯଦି କମିଯାଉଛି ଆଉ ନେଉନି। ପୂର୍ବରୁ ହେଉଛି 3580ରେ ନେଉଥିଲା, ଆଉ 40 ବି ହେଉନି। ଏବେ ନୂଆ ଗାଈ ସବୁ ଦେଇଛନ୍ତି ଚାଷୀମାନଙ୍କର, ଯାହାଫଳରେ କି ଆମର ବିଏମ୍ସିରେ କଲେକ୍ସନ୍ ଯେଉଁ କ୍ଷୀର ହେଉଛି 40 ଗୋଟେ ଯୋଡ଼େ ସୋସାଇଟିକି ଛାଡ଼ିଦେଲେ ଆଉ ସବୁ ସୋସାଇଟିରେ ହେଇପାରୁନି।